ବିରାଟଙ୍କ ବ୍ୟାଟ୍କୁ ନେଇ ଅଷ୍ଟ୍ରେଲିଆରେ ହେଉଛି ଚର୍ଚ୍ଚା। ବ୍ୟାଟରଙ୍କ ବ୍ୟାଟ୍ର ମୂଲ୍ୟ ଅଷ୍ଟ୍ରେଲିଆରେ ଏତିକି ଟଙ୍କା। ଆପଣ ଦାମ ଜାଣିଲେ ଉଡ଼ିଯିବ ଆପଣଙ୍କ ହୋସ୍। ଭାରତୀୟ କ୍ରିକେଟ ପ୍ରଶଂସକମାନେ ଉତ୍ସାହର ସହିତ ବର୍ଡର ଗାଭାସ୍କର ଟ୍ରଫିକୁ ଅପେକ୍ଷା କରିଛନ୍ତି, ଯେଉଁଥିରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। ଏହି ସିରିଜ୍ର ପ୍ରଥମ ଟେଷ୍ଟ ମ୍ୟାଚ୍ ପର୍ଥରେ 22ରୁ 26 ନଭେମ୍ବର ମଧ୍ୟରେ ଖେଳାଯିବ। ପର୍ଥ ଟେଷ୍ଟ ପୂର୍ବରୁ ବିରାଟ କୋହଲି ତାଙ୍କ ଏକ୍ସ ଏବଂ ଇନଷ୍ଟାଗ୍ରାମ ପୋଷ୍ଟ ସହିତ ପ୍ରଶଂସକଙ୍କ ମଧ୍ୟରେ ଚିନ୍ତା ବଢ଼ାଇ ଦେଇଛନ୍ତି। ବିରାଟ କୋହଲି ଏକ୍ସ ଏବଂ ଇନଷ୍ଟାଗ୍ରାମରେ ତାଙ୍କର ଗୋଟିଏ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଟେମ୍ପଲେଟ୍ରେ ବ୍ଲାକ୍ ଟେକ୍ସଟ ଥିଲା। ବିରାଟ ପୋଷ୍ଟରେ ଲେଖିଛନ୍ତି, "ପଛକୁ ଚାହିଁ ଯଦି ଦେଖିବା, ତେବେ ଆମେ ସବୁବେଳେ ଟିକିଏ ଅଲଗା ରହିଛୁ। ଆମେ ସବୁବେଳେ ସେହି ବାକ୍ସରେ ରହିବାକୁ ଫିଟ୍ ହୋଇନଥାଉ, ଯେଉଁ ବାକ୍ସରେ ଲୋକମାନେ ରଖିବାକୁ ଚେଷ୍ଟା କରିଥାନ୍ତି।" ତେବେ ବିରାଟ କାହିଁକି ଏମିତି କହିଲେ, ଏହାକୁ ନେଇ ସମସ୍ତେ ଚକିତ ହେଉଥିବା ବେଳେ ବର୍ଡର ଗାଭାସ୍କର ଟ୍ରଫି 2024କୁ ନେଇ ଭାରତ ଓ ଅଷ୍ଟ୍ରେଲିଆ ପ୍ରଶଂସକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। କାଲି ଆରମ୍ଭ ହେଉଛି ଏହି ବହୁ ପ୍ରତୀକ୍ଷିତ ସିରିଜ୍। ବିଶେଷ କରି ଅଷ୍ଟ୍ରେଲିଆ ଗଣମାଧ୍ୟମରେ ଏହି ସିରିଜକୁ ଜୋରଦାର ପ୍ରଚାର କରାଯାଉଛି। ଯେହେତୁ କଙ୍ଗାରୁ ଦଳ ବିପକ୍ଷରେ ବିରାଟ କୋହଲିଙ୍କ ରେକର୍ଡ ଭଲ ରହିଛି, ତେଣୁ ଅଷ୍ଟ୍ରେଲିଆ ପ୍ରଶଂସକମାନେ ତାଙ୍କୁ ଖେଳୁଥିବା ଦେଖି ରୋମାଞ୍ଚିତ ଅନୁଭବ କରୁଛନ୍ତି। ନିକଟରେ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଭାରତ ବନାମ ଅଷ୍ଟ୍ରେଲିଆ ପର୍ଥ ଟେଷ୍ଟକୁ ଲାଇଭ୍ ଦେଖିବାକୁ 1 ଲକ୍ଷରୁ ଅଧିକ କ୍ରିକେଟ ଫ୍ୟାନ୍ସ ଆସିବେ। ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଗ୍ରେଗ ଚାପେଲ ସ୍ପୋର୍ଟସ ସେଣ୍ଟର ଅଷ୍ଟ୍ରେଲିଆର ଏକ କ୍ରୀଡ଼ା ଦୋକାନରେ ଜଣେ ପଡକାଷ୍ଟର ପହଞ୍ଚିଛନ୍ତି। ଏ ଭାଇରାଲ ଭିଡିଓରେ ପ୍ରଶଂସକ କହିଛନ୍ତି ଯେ କୋହଲିଙ୍କ ବ୍ୟାଟ୍ ଅଷ୍ଟ୍ରେଲିଆରେ 2985 ଡଲାରରେ ବିକ୍ରି ହେଉଛି। ଆଉ କୋହଲିଙ୍କ ବ୍ୟାଟ୍କୁ ନେଇ ଅଷ୍ଟ୍ରେଲିଆରେ ବେଶ୍ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।